Hi viewers, this is Prasad. You watching Prasad Tech YouTube channel. So today I will show you Panchama Temple near Berhampur to Panchama, around distance is a 15 kilometer. ତ ଆଜି ପଞ୍ଚମା ଟେମ୍ପଲର ହିଷ୍ଟ୍ରି ମିଷ୍ଟ୍ରି ଜାଣିବା। ତ ଏବେ ବର୍ତ୍ତମାନ ଟାଇମ୍ ହେଲାଣି 8:30। ତ ଆମେ ଏବେ ବର୍ତ୍ତମାନ ବ୍ରହ୍ମପୁର ଟୁ ବାହାରିବୁ ଆଉ ଆମେ ପଞ୍ଚମା ବାହାରେ ପହଞ୍ଚିବା। ତ let's start it.
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town, from London to Taiwan. I've been all around the globe trying to protect your soul. We are heroes tonight. We will fly above the sky. We are heroes tonight. Yeah. We are heroes tonight. We will fly above the sky. We are heroes tonight. Yeah. Feel like a dynamite, ready to explode right up in the sky. I need you to listen, I need you to hear, and don't show any fear. I've been flying from town to town, from London to Taiwan. I've been all around the globe trying to protect your soul. We are heroes tonight. We will fly above the sky. We are heroes tonight. Yeah. We are heroes tonight. We will fly above the sky. We are heroes tonight. Yeah. I've been flying from town to town, from London to Taiwan. I've been all around the globe.
So guys, finally we are reach Siddhi Vinayak Temple near Panchama. So ଏଥିରେ 500 ଇୟର୍ସର ମିଷ୍ଟ୍ରି ଆଣ୍ଡ ହିଷ୍ଟ୍ରି ବିଷୟରେ ଜାଣିବା। ତ let's the inside and check it out.
ବିନାୟକ ଟେମ୍ପଲ୍, ଯେଉଁ ସିଦ୍ଧିବିନାୟକ ଟେମ୍ପଲ୍ ଭିତରେ ଅଛୁ, ଯାହାକି ବିନାୟକ ମଧ୍ୟ ପୂଜା ପାଉଛନ୍ତି। ଆର ବିଷୟରେ ପୁଣି ଆଉ ଆମକୁ ଡିଟେଲ୍ସ ପାଖରେ ଗୋଟେ ଜଣେ ପୂଜାରୀ ଅଛନ୍ତି, ତାଙ୍କ ପାଖରୁ ଆମେ ଆହୁରି ଡିଟେଲ୍ସ ଜାଣିବା। ଆସନ୍ତୁ ସାର୍, ଆପଣଙ୍କ ନାଁଟି?
ମୋ ନାଁ ହେଉଛି ବିଶ୍ୱନାଥ ପୂଜାରୀ।
ଓକେ ସାର୍, କେତେ ବର୍ଷ ହେଲା ଆପଣ ଏଠି ପୂଜା କରୁଛନ୍ତି?
ଆମର 3-5 ବର୍ଷ ହେଲାଣି ପୂଜା ବିଧି ଚାଲିଛି।
ଆଉ ଏଇ ଯେଉଁ ଭଗବାନଙ୍କ ଉପରେ କ'ଣ ଜାଣିଛନ୍ତି ଡିଟେଲ୍ସ କହିବେ? ଆର ହିଷ୍ଟ୍ରି କ'ଣ, କିମ୍ବଦନ୍ତୀ?
ଯେତେବେଳେ କାଞ୍ଚି ରାଜା ଯେତେବେଳେ ପଦ୍ମାବତୀକି ଯେ ପ୍ରଥମ ଯେ ହାରି ପଡ଼ିଲେ, ତାଠୁ ହାରିକି ଆସିକିରି ଏଇଠି ଦ୍ୱିତୀୟରେ ପୂଜା ପାଠ କରିକିରି ଜୟଲାଭ କଲେ। ଏଇଟା ହେଉଛି ଆନ୍ଧ୍ରା ଓଡ଼ିଶା ବର୍ଡ଼ର।
ଆନ୍ଧ୍ରା ଓଡ଼ିଶା ବର୍ଡ଼ର।
ବର୍ଡ଼ରଟା ଏଠି ଆମର ଏଠି ସିଦ୍ଧ ବିନାୟକ ପୂଜା କରିକିରି ଗଲେ। ପ୍ରତ୍ୟେକ ଗଲେ ଶୁକ୍ଳ ଚତୁର୍ଥୀ ପୂଜା ଏଠି ପାଠ କରିକି ସେ ଯାଇ କଞ୍ଚି ଯୁଦ୍ଧକୁ ଗଲେ। ଯୁଦ୍ଧରେ ସେଠି ଜିତିଲେ। ଜିତିକିରି ପଦ୍ମାବତୀ ଧରିକି ଆସି ଏଇଠି ସ୍ଥାପନ ହେଲେ। ଏଠି ପଞ୍ଚୁଦେବତା ଅଛି, ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକେ, ଭାସ୍କର ଅଛନ୍ତି। ଏଇଟା ହେଲା ପଞ୍ଚମା। ପଞ୍ଚମା ନାଁ ହେଲା ଇଏ ପଞ୍ଚଦେବତା ଥିବାରୁ ଗାଁଟା ନାଁ ପଞ୍ଚମା ହେଲା। ଆଉ ଏଠି ଆମର ଓଡ଼ିଶାରେ ତା ଗଣ୍ଡା ଦାସକାଠି ବି ସେ ବି ଏଠି ବରପ୍ରାପ୍ତ ପାଇଛି। ତ୍ରିନାଥ କ'ଣ ଇଏ ଭାରତ ସେ ବି ଏଠି ବରପ୍ରାପ୍ତି ପାଇଛି। ବହୁତ ଲୋକ ଆଇକିରି ଗୁହାରିଆ ପଡ଼ିକିରି ଚାକିରି ବାକିରି ସବୁ ପାଇଛନ୍ତି। ସନ୍ତାନ ବିଷୟ ବି ଏଠି ପାଇଛନ୍ତି।
ଯିଏ ଏଇ ଯେଉଁ ଓସ୍ତ ଗଛଟା, ଏଇ ଯେଉଁ ଭିତରେ ଯେଉଁ ବିନାୟକ ସେମ୍ ଅଛି ନା ଆପଣ ଆକୁ ଆଉ ପ୍ରତିଷ୍ଠା କରୁଛନ୍ତି?
ନାଇଁ ଆଜ୍ଞା, ଏଇଠି ଗଛଟା ଫାଟିଛି। ଫାଟିକିରି ମୂଳରୁ ଉତ୍ପତ୍ତି ହେଇଛନ୍ତି ଗଣେଶ। ଇଏ ହେଉଛି
ହଁ, ଯେଉଁ ଏଇଟା ତ 500 ବର୍ଷ।
500
ଏଇ ସେତେବେଳେ ମଧ୍ୟ ବିନାୟକ ସେମ୍ ଏପରିଆ ଥିଲେ ନା?
ନାଇଁ ପରେ ଏ ହେଉଛି ଆମର ଶ୍ୱେତ ପାଷାଣ ଦେବତା। ଜାଣିଲ, ଏ ଗଛ ଫୁଟି ଫୁଟି ବାହାରିଛନ୍ତି, ଗଛ ଫାଟିଛି।
ଏଇ ମନ୍ଦିରଟା ନ ହେବା ପୂର୍ବରୁ ଏଇ ଏରିଆଟା ପୁରା କ'ଣ ଜଙ୍ଗଲ?
ଜଙ୍ଗଲ ଥିଲା ପୁରା, ଏଇଟା ଜଙ୍ଗଲ।
ଜଙ୍ଗଲ ହେଇଥିଲା।
ଜଙ୍ଗଲ ଥିଲା। ଜଙ୍ଗଲରୁ ଏଠି ସେ ସ୍ୱପ୍ନ ହେଲେ, ସ୍ୱପ୍ନ ସେ ରାସ୍ତା ବାହାର କଲେ। ରାସ୍ତା ବାହାର କରିକି ଯିଏ ଯାହା ମାନସିକ କଲା ପୂର୍ଣ୍ଣ ହେଲା। କିଏ ଦାନ ଦେଲେ, କିଏ ଧର୍ମ ହେଲେ, କିଏ କୂଅ ଖୋଳିଲା, କିଏ ଯେ ଘର ଟେକିଲେ, ଏମିତି ଏ କାମ ଚାଲିଛି ଏଠି।
ଏଇ ଯେଉଁ ମନ୍ଦିରଟା ପୁରା କମିଟି ଗୋଟେ ଚଲ ନା କୌଣସି ଗଭର୍ଣ୍ଣମେଣ୍ଟ?
ଏଠି କମିଟି ଗୋଟେ ଗଠନ ହେଲା ଆଜି। କମିଟି ଗଠନ ହେଇକିରି ଏବେ ଗଭର୍ଣ୍ଣମେଣ୍ଟ ନେଲେ।
ଏବେ ଗଭର୍ଣ୍ଣମେଣ୍ଟ ଟେକଅପ୍।
ହଁ, ଏବେ ନେଇ 2 ବର୍ଷ ହେଲା ଗଭର୍ଣ୍ଣମେଣ୍ଟ ନେଲେ। ନହେଲେ ଆଗରୁ ଗୋଟେ କମିଟି ଥିଲା, ଅନ୍ୟାନ୍ୟ କମିଟି ଗୋଟେ ଥିଲେ। ତାହେଲେ ଆମ ଗାଁର ବାସିନ୍ଦା ଲୋକ ଥିଲେ, ପ୍ରଧାନ ଲୋକ ବି ଥିଲେ, ଏରିଆର କେତେ ଲୋକ ମିଶିକିରି ଗୋଟେ କମିଟି ଗଠନ କରି ଏ କାମ ଆଜିକି 25 ବର୍ଷ 30 ବର୍ଷ ହେଲା କମିଟି ଗଠନ ଉନ୍ନତି ଚାଲିଛି।
ଆଉ ଏଠାରେ ଆଉ କ'ଣ ବାହାଘର, ଅନ୍ୟ କ'ଣ ଫଙ୍କସନ୍?
ବାହାଘର ଏଠି ହେଉଛନ୍ତି, ବିବାହ ହେଉଛନ୍ତି ସବୁ ଏଠି। ପ୍ରତ୍ୟେକ ଯେକୌଣସି ପିକନିକ୍ ଭୋଜି, ବିନା ରସୁଣ ପିଆଜ ଏଠି ଭୋଜି ରାଗ ସବୁ ହେଉଛି।
ଆଉ କ'ଣ ପ୍ରସାଦ ସେବନ ମଧ୍ୟ ଏଠି ହେଇପାରୁଛି?
ହଁ, ପ୍ରସାଦ ସମୟ ଆଜି କହିବେ ବେଲେ, ଦିନେ ପୂର୍ବରୁ ଯଦି କହିବେ ବେଲେ, ସେ ଅର୍ଡ଼ର ଦେବ ବୋଲେ ଆଉ ପ୍ରସାଦ ସମୟ ଠିକ୍ ହେଉଛି।
ଧନ୍ୟବାଦ। ସୋ ଗାଇସ୍, ଆମେ ଯେଉଁ ଜାଣିଲେ ବିନାୟକର ପୁରା ହିଷ୍ଟ୍ରି ଆଉ ମିଷ୍ଟ୍ରି ଜାଣିଲେ, ଯେଉଁ ବାବା କି କହିଲେ କି ଏଇ ଯେଉଁ ଓସ୍ତ ଗଛ ମୂଳେ ଯେଉଁ ବିନାୟକ ଅଛନ୍ତି, ତାଙ୍କ ପୁରା ସ୍ୱୟଂ ପ୍ରତିଷ୍ଠା ହେଇଛନ୍ତି, ଯାହାକି ତା ପୂର୍ବରୁ ଏଠି ପୁରା ସରାଉଣ୍ଡିଂରେ ପୁରା ଜଙ୍ଗଲ ଥିଲା। ସେ ଜଙ୍ଗଲରୁ ଗୋଟିଏ ରାଜାଙ୍କୁ ସ୍ୱପ୍ନରେ ଆସିକିରି ଯେଉଁ ଦେଖେଇଛନ୍ତି, ସେଥି ଯୋଗୁଁ ଏ ବିନାୟକ ଏବେ ଏଠି କିଛି ମାନସିକ କରିଥିଲେ ମଧ୍ୟ ସମ୍ପୂର୍ଣ୍ଣ ହୁଏ। ଆଉ ତା ସହିତ ଆଉ ଲୋକମାନଙ୍କର ଯେକୌଣସି ମାନସିକ କାମନା ମଧ୍ୟ ଏଠି ପୂରଣ ହୁଏ ବୋଲି। ଖାସ କରି ଷ୍ଟୁଡେଣ୍ଟ ମାନେ ଆସନ୍ତୁ, ବହୁତ ମାନେ ବହୁତ ବଢ଼ିଆ ପ୍ଲେସ୍। କାରଣ ଯେଉଁ ବିନାୟକ ମନ୍ଦିର ଅଛନ୍ତି, କାରଣ ଷ୍ଟୁଡେଣ୍ଟମାନଙ୍କର ବିଦ୍ୟାର ଦାତା ବୋଲି କହିଲେ ଚଳେ। ସୋ ଆମେ ଏଇ ବିନାୟକ ଟେମ୍ପଲକୁ ଆସିକିରି ଆମେ ମଧ୍ୟ ପୁରା ପ୍ରାଉଡ଼ ଫିଲ୍ ହେଲୁ, କାହିଁକି ଏବେ ଆସୁଥାଉଛୁ ବଟ୍ ଆର ହିଷ୍ଟ୍ରି ମିଷ୍ଟ୍ରି ଜାଣିନଥିଲୁ, ବଟ୍ ଜଷ୍ଟ ଆସିକିରି ଚାଲି ଯାଉଥିଲୁ ଦେଖିକିରି। ବଟ୍ ଏବେ ଯଦି ଜାଣିଲୁ ଆ ବିଷୟରେ, ଆମ ଭିତରେ ଆହୁରି କ୍ୟୁରିଓସିଟି ବଢ଼ିଲା। ତ ଆପଣ ମଧ୍ୟ ଆସନ୍ତୁ ଆଉ ବିନାୟକ ଯେକୌଣସି ୱିଶ୍ ମଧ୍ୟ ଆପଣଙ୍କୁ ଏଠି ପୂରଣ ହୋଇପାରିବ। ସୋ ଆମେ ଟେମ୍ପଲର ବ୍ୟାକ୍ ସାଇଡ଼୍ରେ ଅଛୁ। ଏ ସରାଉଣ୍ଡିଂରେ ଦେଖନ୍ତୁ, କିଛି କଲ୍ୟାଣୀ ମଣ୍ଡପ ମଧ୍ୟ ଅଛି, ତା ସହିତ କିଛି ରୁମ୍ସ ମଧ୍ୟ ଅଛି। ଏଇ ଯେଉଁ ରୁମ୍ସ ଗୁଡ଼ାକରେ ଯାହାକି ଆପଣ ଯେକୌଣସି ଫଙ୍କସନ୍, ମ୍ୟାରେଜ୍ ଫଙ୍କସନ୍ କି ଯେକୌଣସି ମାନସିକ ଥିବ ମାନେ ଏଠି ଏ ଫେସିଲିଟି ମଧ୍ୟ ଅଛି। ଏଇ କଲ୍ୟାଣ ମଣ୍ଡପ ମଧ୍ୟ ସ୍ମଲ୍ ଗୋଟେ ବନା ହେଇଛି, ଲୋକମାନଙ୍କୁ କିଛି ଅସୁବିଧା ନାହିଁ, ଯାହାକି ଯେକୌଣସି ଫଙ୍କସନ୍ ପାର୍ଟି ମଧ୍ୟ ଏଥିରେ ଆପଣ କରିପାରିବେ। ତ ଏଇ ଯେଉଁ ଆଉ ଆକ୍ଚୁଆଲି ଗଣେଶ ପୂଜା ଦିନ ବହୁତ ମାନେ ରେସ୍ ହୁଅନ୍ତି ଏଇ ମନ୍ଦିରରେ। ଗଣେଶ ପୂଜା ଦିନ ବହୁତ ରେସ୍ ହୁଏ। ତ ଆପଣ ମଧ୍ୟ ଆସିକିରି ଭଗବାନଙ୍କ କାର୍ଯ୍ୟ ମଧ୍ୟ ଏଠି ଆପଣ କରିପାରିବେ। ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ଯାହାକି ମନ୍ଦିର ପାଖରେ ଅଛନ୍ତି। ତାଙ୍କ ପାଖରୁ ଆମେ ଭ୍ୟୁ ନେବା ଏ ଟେମ୍ପଲ୍ ବିଷୟରେ। ସାର୍, ଆପଣଙ୍କ ନାଁଟି କ'ଣ?
ମୋ ନାଁ ବିଜୟ କୁମାର ପାତ୍ର।
କେଉଁଠୁ ଆସିଛନ୍ତି ସାର୍?
ଏଠି ଆସିଛି, ମୁଁ ବ୍ରହ୍ମପୁର ଆସିଛି।
ଏ ମନ୍ଦିର ବିଷୟରେ କ'ଣ କହିପାରିବେ?
ଇଏ ବର୍ତ୍ତମାନ ଆମର ଶ୍ରୀ ସିଦ୍ଧିବିନାୟକ ପୀଠ ଏଇଟା, ଯେଉଁଟାକି ପ୍ରସିଦ୍ଧ ଅଛି। ଏଇଟା ଆମର ବ୍ରହ୍ମପୁର ଆଖପାଖରେ ବହୁତ ପ୍ରସିଦ୍ଧ ଲାଭ କରୁଛି। ଆଉ ଏଥିରେ ଆମର ଯେଉଁ ଗଣେଶ ପୂଜା ହୁଏ ଯେଉଁ, ସେଇଥିରେ ବହୁତ ଭକ୍ତ ଆସନ୍ତି ଏଠି। ବହୁତ ଜନଗହଳି ହୁଏ। ଆଉ ଏଠି ଦେଖିବା ପାଇଁ ଆଉ ମାନସିକଧାରୀ ବି ଆସନ୍ତି ଏଠି। ବ୍ରତ, ବିବାହ ସବୁ କିଛି ହୁଏ ଏଠି। ଆଉ ମୁଁ ଆସିଛି ପ୍ରାୟ ଏଠୁ 5-7 ଥର ଆସିଲିଣି। ଆଉ ଏଠି ଭଲ ଲାଗୁଛି ମୋତେ। ଏଠି ଦର୍ଶନୀୟ ସ୍ଥାନ ହିସାବରେ ଏଇଟା ବହୁତ ନାମ ଖ୍ୟାତି କରୁଛି।
Thank you, sir. So ଏଠି ଭକ୍ତ ଜଣଙ୍କୁ ପଚାରିଲା, ଏମାନେ ମଧ୍ୟ କହୁଛ ବେଶ ଫିଲ୍ଅପ୍ ହେଉଛି, ତା ସହିତ ଟେମ୍ପଲ୍ ବହୁତ ଭଲ ଲାଗେ। ତ ନେକ୍ସଟ ଆଉ ଗୋଟେ ଭକ୍ତ ମଧ୍ୟ ଆମେ ପଚାରିବା, ଚାଲନ୍ତୁ। ତ କିଛି ଷ୍ଟୁଡେଣ୍ଟ ଆମ ସାଥିରେ ଅଛନ୍ତି, ତ ତାଙ୍କର ଭ୍ୟୁ ମଧ୍ୟ ନେବା। କେଉଁଠୁ ଆସିଛନ୍ତି?
ଆମେ ଆସ୍କରେ ଆସିଛୁ।
ଆପଣ ଏ ସମସ୍ତେ ଷ୍ଟୁଡେଣ୍ଟ?
ହଁ।
ଏ ମନ୍ଦିର ବିଷୟରେ କେମିତି ଜାଣିଲେ?
ଆମେ ତ ସେମିତି ଆକ୍ଚୁଆଲି କିଛି ଜାଣିନଥିଲୁ। ଆମେ ଯେତେବେଳେ ଜାଣିଲୁ ଯେ ଆମର ଏପି ସ୍କୁଲର ଷ୍ଟୁଡେଣ୍ଟ ସାର୍ମାନେ ଆସିଥିଲେ, ତାଙ୍କେ କହିଲେ ଯେ ଆମେ ଯିବା ବୋଲି। ଏ ପିଲାମାନେ ଏକା କହିଲେ ଯେ ଭାଇ, ଆମେ ଚାଲ ଯିବା, ସେ ଆନ୍ଧ୍ରା ବୋର୍ଡ଼ରେ ଆମର ପଞ୍ଚମ ଆସିଛନ୍ତି, ଯିଏକି ଆମର ଗୋଟେ ବଟ ବୃକ୍ଷରେ ଗଣେଶ ମୂର୍ତ୍ତିଙ୍କ ଫଟୋ ମାନେ ଉଭା ହେଇଛନ୍ତି। ବୋଲେ ଆଶ୍ଚର୍ଯ୍ୟଜନକ ଗୋଟେ କଥା, ଚାଲ ଯିବା ବୁଲିବା ପାଇଁ। ତା ସଣ୍ଡେରେ ଆମେ ପ୍ଲାନିଂ କଲୁ, ଚାଲ ଯିବା। ମାତ୍ର ଆସି ଦେଖିଲା ବେଳକୁ ତାର କଲଚର୍ ବହୁତ ଭଲ ଲାଗୁଛି। ଆଉ ଏମିତି ଯେ ବହୁତ ମାନେ ଆହୁରି ଇଚ୍ଛା ହେଉନି ଯିବା ପାଇଁ।
ଆଉ ପିଲେ, ତମକୁ କେମିତି ଲାଗିଲା ଏ ମନ୍ଦିର? ଦେଖନ୍ତୁ, ପିଲାମାନେ ମଧ୍ୟ ସୁପର ମାନେ କହୁଛନ୍ତି। ସୋ ଗାଇସ୍, ଆପଣ ମଧ୍ୟ ଆସିକିରି ଏ ଟେମ୍ପଲ୍ ଆକ୍ଚୁଆଲି ଭ୍ୟୁ କରିବା କଥା। ତ thank you. So guys, ତ ଦେଖିଲେ ତ ଆମର ପଞ୍ଚମାର ଭ୍ୟୁ। ତ ଆପଣଙ୍କର ଏ ଭ୍ୟୁ କିପରି ଲାଗିଲା? ମୋତେ ଲାଷ୍ଟ ଟାଇମ୍ ଯେଉଁ ଗୋକୁଳ ଧାମର ଭ୍ୟୁ ଆଉ କମେଣ୍ଟ ମଧ୍ୟ ଦେଇଥିଲେ, ବହୁତ ଭଲ ଲାଗିଲା। ସେମ୍ ଏଥିରେ ମଧ୍ୟ ମୁଁ ଭ୍ୟୁ ଚାହୁଁଛି। ତ ଏ ଭିଡ଼ିଓଟି ଆପଣ ଯଦି ପସନ୍ଦ ହେଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ guys, please comment in box. Okay, thank you for watching.